ଅକ୍ଟୋବର 29, 1999 ମସିହା ମହାବାତ୍ୟାକୁ ପୂରିଛି 22 ବର୍ଷ, ଚାଲିଛି 23 ବର୍ଷ। ହେଲେ ଆଜି ବି ମନରୁ ଲିଭିନି କରାଳ ରୂପ। ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର ଆଜି ରହିଯାଇଛି ଛାପ ହୋଇ। ମହାବାତ୍ୟାର ରୂପ ଥିଲା ଭୟଙ୍କର। କରାଳ କାୟାରେ ଛାରଖାର ହୋଇଯାଇଥିଲା ଅନେକ ପରିବାର। ନିମିଷକରେ ମାଟିରେ ମିଶିଯାଇଥିଲା ଘରଦ୍ୱାର। ସାରା ରାଜ୍ୟକୁ ଗ୍ରାସ କରିଥିଲା ମହାବାତ୍ୟା କରାଳ କାଳିମା। କ୍ଷତିଗ୍ରସ୍ତ ହୋଇଥିଲା ଉପକୂଳର ଅନେକ ଜିଲ୍ଲା। ଏହି ଭିତରେ 1999 ମହାବାତ୍ୟାକୁ 22 ବର୍ଷ ବିତିଗଲାଣି, କିନ୍ତୁ ବଦଳିନି ଚିତ୍ର। 1999 ମହାବାତ୍ୟା ଦୋହଲାଇ ଦେଇଥିଲା ଅଧା ଓଡ଼ିଶାର ମେରୁଦଣ୍ଡ। ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ଅନେକ ଜିଲ୍ଲା। ଜଗତସିଂହପୁର ଏରସମାରେ ତାଣ୍ଡବ ରଚିଥିଲା ଏହି ସୁପର ସାଇକ୍ଲୋନ୍। ନିଶ୍ଚିହ୍ନ ହୋଇଯାଇଥିଲା ଏରସମାର ଅନେକ ଅଞ୍ଚଳ। ବାସହରା ହୋଇଥିଲେ ଅନେକ ପରିବାର। ହଜାର ହଜାର ଲୋକଙ୍କ ଯାଇଥିଲା ଜୀବନ। ଏଣେ ତେଣେ ପଡ଼ିଥିଲା ମୃତଦେହ। ବାଦ୍ ପଡ଼ିନଥିଲେ ଗୃହପାଳିତ ପଶୁ। ଧରାଶାୟୀ ହୋଇଥିଲା ବଡ଼ ବଡ଼ କୋଠାଘର, ବିଦ୍ୟୁତ୍ ଖୁଣ୍ଟ। ଶ୍ରୀହୀନ ହୋଇଯାଇଥିଲା 14 ଜିଲ୍ଲା। ଏହାରି ଭିତରେ 22 ବର୍ଷ ବିତିଗଲାଣି। ଅନେକ ପରିମାଣରେ ବଦଳିଗଲାଣି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଦୃଶ୍ୟପଟ। ହେଲେ ତଥାପି ଲିଭିନି ପ୍ରଳୟର ଚିହ୍ନ। ଦିନ ସିନା ଚାଲିଯାଇଛି, ହେଲେ ଆଜି ରହିଯାଇଛି କ୍ଷତ ଚିହ୍ନ। ପାଉଁଶ ତଳର ନିଆଁ ଭଳି ମନେ ପଡ଼ିଲେ ଶିହରି ଉଠେ ଲୋମମୂଳ। ମହାବାତ୍ୟାକୁ ଦେଖିଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ସେଇ ହୃଦୟ ବିଦାରକ ଦୃଶ୍ୟ। ଆଖିରୁ ଆଜି ବି ଆପେ ଆପେ ଚାଲିଆସେ ଲୁହ। ଅନେକ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ବିକାଶର ପଦଚିହ୍ନ। ସମୟ ବଦଳିବା ସହ ବଦଳିଛି ଓଡ଼ିଶାର ରୂପରେଖା। 1999ରୁ 2022 ଭିତରେ ଅନେକ ବାତ୍ୟା ଦେଖିଛି ଏହି ଉତ୍କଳର ମାଟି। ହେଲେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରିପାରିଛି ରାଜ୍ୟ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ରୋଲ୍ ମଡେଲ ପାଲଟିଛି ଓଡ଼ିଶା। ସାଉଁଟିଛି ଅନେକ ପ୍ରଶଂସା। Bureau report, Pramay news 7.com।